ମାଲକାନଗିରି ଜିଲ୍ଲାର ମାଥିଲ ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ମାଓବାଦୀମାନଙ୍କ ଲାଲ କରିଡର ଭାବେ ପରିଚିତ ମହୁପଦର ପଞ୍ଚାୟତ ବାସୀ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ଦଳ ବେହେରାଙ୍କ ପ୍ରୟାସରେ 70 ବର୍ଷର ପୁରାତନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। 1953 ମସିହାରୁ ସ୍ଥାପିତ ହୋଇଥିବା ଆଦିବାସୀ ଉନ୍ନୟନ ବିଭାଗ ଅଧୀନସ୍ଥ ଉକ୍ତ ପ୍ରାଥମିକ ବିଦ୍ୟାଳୟଟି ଦୀର୍ଘ ଦିନ ଧରି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ବର୍ତ୍ତମାନର ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା, ବିଭାଗୀୟ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ଓ ଅଭିଭାବକମାନଙ୍କ ସହଯୋଗ ଫଳରେ ଆବଶ୍ୟକ କ୍ଲାସ୍ ଗୃହ ଓ ପିଲାମାନଙ୍କ ଆବାସିକ ସୁବିଧାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଛାତ୍ର ଉପସ୍ଥାପନ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ବିଦ୍ୟାଳୟର ପ୍ରବେଶ ସଂଖ୍ୟା 330ରେ ପହଞ୍ଚିଛି। ଏ ବାବଦରେ ଅଭିଭାବକମାନଙ୍କୁ ପ୍ରଶ୍ନ କରିବାରୁ ସେମାନେ କହିଲେ ଯେ ମାଓବାଦୀ ଇଲାକାରେ ଏଭଳି ଶିକ୍ଷାର ବିକାଶ ହେବ ବୋଲି ଆମେ ସ୍ୱପ୍ନରେ ମଧ୍ୟ ଆଶା କରିନଥିଲୁ। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।